ହ୍ୟାଲୋ, ହାଏ, ନମସ୍କାର। ମୁଁ ପ୍ରବେଶ ଆଉ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଓଡ଼ିଆ ଇନଫୋ PK। ତ ଚାଲନ୍ତୁ, ଆଜି ଆମେ ଯିବା ଗୋଟେ ନୂଆ ଜାଗାକୁ। ତା ନାଁ ହେଉଛି ବୁଢ଼ାବୁଢ଼ୀ ଘାଟି ଆଉ ବୁଢ଼ାବୁଢ଼ୀମନ୍ଦୀର ଏମିତି କହୁଛନ୍ତି। ତ ସେ ଜାଗାଟାକୁ ଆମେ ଯିବା ଆଉ ଭିଡ଼ିଓଟିକୁ ପୁରା ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଜମା ସ୍କିପ୍ କରନ୍ତୁ ନାହିଁ ଆଉ ଏନ୍ଜୟ କରନ୍ତୁ। ତ ଏବେ ଆମେ ଆସି ପହଞ୍ଚିଗଲୁ। Welcome to Hindol NAC ଗୋଟେ ସାଇନ୍ ବୋର୍ଡ଼ଟା ଅଛି, ସେଇ ପାଖାପାଖି ପହଞ୍ଚିଗଲୁ। ଏପଟ ଦୁଇପଟେ ଘର ଦେଖିପାରୁଥିବେ ଆଉ ଏପଟେ ରୋଡ଼ ସାଇଡ଼୍ରେ ବି ଡଷ୍ଟବିନ୍ ଅଛି, ଯାହା ହଉ ଦେଖିକି ଖୁସି ଲାଗିଲା। ତ ଚାଲନ୍ତୁ, ଭିଡ଼ିଓକୁ ଆଉ ଡେରି କରିବାନି, ଷ୍ଟାର୍ଟ କରିଦେବା। ଜଲ୍ଦି ଜଲ୍ଦି ଯାଇ ପହଞ୍ଚିବା ସେ ଜାଗା ମୁଣ୍ଡରେ। ଆଉ ଭିଡ଼ିଓଟିକୁ ପୁରା ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଏନ୍ଜୟ କରନ୍ତୁ। ଭିଡ଼ିଓ ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ତ let's start this video. ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ଏପଟ ସାଇଡ଼୍ ରୋଡ଼ର ଭ୍ୟୁ ସବୁ। ରୋଡ଼ ପୁରା ହେଇଛି ଏକଦମ ଚକାଚକ ନୂଆ, ଆରାମସେ ତୁମେ ଆସିଲେ ଯାଇପାରିବ। ବେଶୀ ଗାଡ଼ି ଫାଡ଼ି ବି ନାହିଁ, ବେଶୀ ବି ଜନଗହଳି ନାହିଁ, ଆରାମସେ ବଢ଼ିଆ ଲାଗୁଛି ପୁରା। ଦୁଇପଟ ସାଇଡ଼୍ ଗଛ ଫଛ ହେଇ ପୁରା ନୂଆ ରୋଡ଼, ଆରାମସେ ଯାଇପାରିବ। ବହୁତ ଗାଁ ଫାଁ ଗୁଡ଼ା କ୍ରସ୍ କରିକି ଆସିଲୁଣି, ବହୁତ ବାଟ ପଳେଇ ଆସିଲୁଣି, ଆଉ ଅଳ୍ପ ବାଟ ଅଛି, ବେଶୀ ବାଟ ନାହିଁ। ଚାଲନ୍ତୁ, ଭିଡ଼ିଓଟିକୁ 2x ସ୍ପିଡ଼ରେ ପଳେଇବା ପୁରା ଜାଗା ପାଖକୁ। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ଏପଟ ରୋଡ଼ର ଭ୍ୟୁଟା କେମିତି ହେଇଛି। ଏଠି ତ ପୁରା ମାନେ ଗୋଟେ ଅଲଗା ଟାଇପ୍ର ଲାଗୁଛି ମୋତେ। ଦେଖିବା ଆଗକୁ କ'ଣ ଅଛି। ଏଠି ଦେଖନ୍ତୁ ପୁରା କେମିତି ଲାଗୁଛି ପୁରା ଭ୍ୟୁଟା। ୱାଓ ୱାଓ, ପୁରା ଦେଖନ୍ତୁ, ପୁରା ପାହାଡ଼ ହେଇଛି, ଖାଲି ଚାରିପଟେ ପାହାଡ଼, ମଝିରେ ପୁରା ରୋଡ଼। ମାନେ ଲାଗୁଛି କି ଗୋଟେ ଅଲଗା ଜାଗାକୁ ଗୋଟେ ପଳେଇ ଆସିଛି, ସେମିତି ଲାଗୁଛି ପୁରା, ମାନେ ପୁରା ସିନେରୀ ଟାଇପ୍ର ଲାଗୁଛି। ଏପଟ ଏରିଆଟା ଗୋଟେ ପୁରା ମାନେ ପୁରା ଶାନ୍ତ ଏରିଆଟା ଲାଗୁଛି, ପୁରା ମାଇଣ୍ଡ ଫ୍ରେଶ୍ ଏରିଆଟା। ଆମେ ଆସିଲେ ବି ମାଇଣ୍ଡରେ ଯେତେ ମାନେ ଟେନସନ୍ ଥିବ ସବୁ ପଳେଇବ। ମାନେ ରୋଡ଼ରେ ଖାଲି ଗଲା ମାନେ ତୁମର ଟେନସନ୍ ଫ୍ରି ହେଇଯିବ ପୁରା। ରୋଡ଼ ଏମିତି ଲାଗୁଛି ପୁରା ମାଖନ, ପୁରା ଟେନସନ୍ ଫ୍ରି। ଏପଟେ ଆଉ ଗୋଟେ କ'ଣ ସାଇନ୍ ବୋର୍ଡ଼ ଆସିଲାଣି, "Thank you visit again NH Hindol." ଆଚ୍ଛା, ସେପଟେ ଯେମିତି ଷ୍ଟାର୍ଟିଂଟା ଥିଲା, ଏପଟେ ଏଣ୍ଡିଂଟା। ଆଚ୍ଛା, ଏଇଠି ଭ୍ୟୁଟା ଦେଖନ୍ତୁ, ବାପରେ, ପୁରା ଓଫ।
ପାହାଡ଼ ଏରିଆ।
ବୁଢ଼ାବୁଢ଼ୀ।
11।
ଏଇପଟେ ଏତେ
ବଢିଆ ଜାଗା ହେଇଛି ଇଏ ତ, କୁଆଡ଼େ ମାନେ ପଇସା ଉଠିଲା ଜାଗା।
ହଁ, ଏଇଟା ରୋଡଟା ବଢିଆ।
ନା, ଏଇଠି ଫଟୋ ଫଟୋ ମାରିବା କଥା ଆକ୍ଚୁଆଲି।
ମାରିବା କି?
ଚାଲ ଭାରି, ଚାଲ ଭାରି। ଏ ରୋଡଟା ଟିକେ ମାନେ ଆଉ ଆବେ, ମାନେ କପିଳାସ ତ ଏଇ। ପୁରା କପିଳାସ, ପୁରା କପିଳାସ, ଏ ବାଗେଇ ପୁରା କପିଳାସ। ବାବା, ଆବେ କପିଳାସ ପୁରା।
ବଡ଼ ବଡ଼ ଲଗା।
କେତେ ନମ୍ବର ଉଠଉଛି? 3।
2। ଆହୁରି ଅଛି ପାହାଡ଼ ଉପରେ ଆମେ ଯାଉଛୁ। ହଁ।
ଆରେ ମୋବାଇଲ ଏରିଆ ହେଇଛି।
ଗଡ଼ି ରାସ୍ତା ଥିବ।
ଆରେ ବାପରେ, ପୁରା କପିଳାସ।
ବାଟ ଗଲା।
ଚାରିଟା ଖଣ୍ଡ ଗଲା। ଆବେ ଏମିତି ଜାଗା।
ରୋଡ ଏଠି ବି ଗଲା, ଫୁଲବାଣୀ ଗଲା ବେଳକୁ ଏମିତି ରୋଡ।
ରୋଡର ପଇସା ବସ।
ଏଇଭଳିଆ ରୋଡ। କପିଳାସ।
ସେକେଣ୍ଡ କପିଳାସ କୁହାଯିବ। ଏ ଭାଇ। ଓ ପୁରା ଦେଖି ରଖିବୁ, ଫଟୋ ଫଟୋ ମାରିବା। ମାନେ ଏଇଠି ପୁରା ସିନେରୀ ଦେଖାଯାଉଛି ପୁରା।
1 କିଲୋମିଟର।
ଏ ଟ୍ରକ୍ ଫ୍ରକ୍ ଯାଉଥିବ ଏଠି, ଉଠୁଥିବ। NH ବାଟ ଥିବ ଗୋଟେ ନା? ଏଇଟା NH, ଏଇଟା NH।
ନା, ଏଇଟା NH ପାଇଁ ଆଉ ଗୋଟେ ବାଟ ଥିବ ତ? ଥିବ। ଏଇଟା NH ନୁହେଁ ନା, ସେଇଟା ହୁଏ।
30 ସ୍ପିଡ଼ରେ ଯିବାକୁ କହିଛି। ଗାଡ଼ି ତ ଏମିତି ଉଠୁନି, 30 ସ୍ପିଡ଼ କ'ଣ ଯିବ ଏଥିରେ?
ତା ବାଟ ନାହିଁ। ବାରେ ବାଃ। ରୋଡ ସେ ମଜା ଆସିବ ରେ।
ମାନେ।
ଖାଇ ପିଇକି ଶୋଇଥାନ୍ତ।
ପୁରା ତଳେ ଯାଉ ନା କେତେ? ପାୱାର ପ୍ଲାଣ୍ଟ ତଳେ ବଢିଆ ଲାଗୁଛି।
ଏ ଖାଲି ଗଛ ଗୁଡ଼ା ନଥାନ୍ତା, ଭଲ ଦେଖାଯାଇଥାନ୍ତା।
ପାହାଡ଼ ଉପରେ ବି କରେଣ୍ଟ ଯାଇଛି।
ଦେଖାଯାଉନି ଗଛରେ। ଆଉ ଦେ, ଆଉ ଦେ, ଗାଡ଼ି ଆସୁଛି। ମାନେ ଟାୱାରଟା ଦେଖ କେତେ ତଳୁ ଆସିଛି।
କେତେ ଉପରକୁ ଆସିছে।
ମାନେ ଟାୱାରଟା ପୁରା, ହଁ,
ବହୁତ ତଳେ। ବହୁତ ତଳେ ଅଛି।
ଟାୱାରଟା ପୁରା ତଳୁ ଆସିଛି ଉପରକୁ। ମାନେ ଟାୱାରଟା ବି ପାଖରେ ଯାଉଛି। ମାନେ ଗୋଟେ ନୂଆ ଜାଗା ମୁଁ ଦେଖିଲି ଏଠି, ପୁରା ଘାଟି ଜାଗାଟା ଏଇଟା।
ସେ ଡେଞ୍ଜର ଘାଟି ଟିକେ ବାଲାନ୍ସ ହେଲା ମାନେ ପୁରା ଗଲା ତଳକୁ।
ଆଉ ତଳକୁ, ପୁରା ତଳକୁ।
ଆଉ ହେଭି ଏକ୍ସପେନ୍ସ ବାଲା ଗାଡ଼ି ଏଠି ଚଲେଇ ପାରିବ।
ତ ଅଲଗା ଗାଡ଼ି ଆସିଥିଲେ ଉଠି ନଥାନ୍ତା,
ଆମେ ମୋ ସ୍ପ୍ଲେଣ୍ଡର ଆଣିଥାନ୍ତା।
ରହି ଯାଇଥାନ୍ତା ଏଇଠି।
ଗଡ଼ି
ତଳେ ତଳେ ଥୋଇ ଦେଇକି ପଳେଇ ଆସିଥାନ୍ତେ।
ସେ ଯେଉଁ ବୁଢ଼ାବୁଢ଼ୀମନ୍ଦିରଟା, ସେଇଟା ଉପରେ ପଳେଇଲା ଆଉ ଭିଉଟା ନେଇ ହେଲାନି, ଲେଟ୍ ହେଲା, ପଳେଇ ଆସିଲୁ। ଗୋଟେ ଗାଡ଼ି ଖରାପ ହେଇକି ପଡ଼ିଛି।
ବାଡ଼େଇ ବାଡ଼େଇ
ପୁରା ଘାଟି ଜାଗାଟା ନା, ଉଠାଣିଟା ଉଠି ପାରୁନି ବୋଧେ।
ବାଡ଼ି ମାନେ ଗଳି ଯାଉଛି ପୁରା।
ହଁ।
ଏ ବାବା,
ଓ ମାଇ ଗଡ୍।
ହଁ,
ଏଇ
ହଁ, ହେଇଯିବେ ଜାଗା, ମାନେ ଏଇ ଜାଗାରେ ବି ପଇସା ଉଠିଗଲା, ଆଉ କଣ ଦରକାର?
ଫଟୋ ଉଠେଇବା ଏଇଠି। ଦେଖିଲେ ଆମେ ସେଇଟା ଆକ୍ଚୁଆଲି ଆସିଗଲେ ଯୋଉ ଇଏ ଏଇଟା ମାନେ ଗଡ଼ିଲେ ହଁ,
ଏଟା ଆଉ ଗୋଟେ। ପାହାଡ଼ ଶେଷ ତଳକୁ ପୁରା ହାଇଟ୍, ମାନେ ଏଇଟା ଆଉ ଗୋଟେ ପାହାଡ଼ ଚଢ଼ି ଫେର ଆଉ ଗୋଟେ ଚଢ଼ା।
ନା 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 ନା
ନା, ମାନେ ଇଏ ଭଳିଆ ଦେଖା ସି ବିଚ୍ ଭଳିଆ।
ଏଟା ପାହାଡ଼ ପାହାଡ଼
ଦେଖ
ଆମେ ଦେଖ ଦେଖ, ଏଇ ଜାଗାଟା ରଖ, ଏଇଠି ରଖ, ଏଇଠି ରଖ, ଏଇଠି ରଖ, ଏ ବଢିଆ ଦେଖାଯାଉଛି। ଆମେ ଏଇଠି ରଖ।
ବାବା, ତଳେ ପାହାଡ଼।
ସେ ପୁରା
ତଳେ
ମାଇଲ ଦେଖିବା।
ଖତରନାକ,
କ୍ୟାମେରା ବାହାର କରନା ତୋର କ୍ୟାମେରାରେ ଯୋଉ ଆଡଜଷ୍ଟ ମାଡଜଷ୍ଟ କରା ନା କଣ ସାର୍?
ଖତରନାକ ଭ୍ୟୁ।
ସେ ଘଣ୍ଟେ ହେଇଯିବ।
ଘଣ୍ଟେ ମୁଣ୍ଡ ମାନେ ଏଇଟା
ସେ ମୁଣ୍ଡ ଯାହା ଗରମ ହେଇଗଲା ସେଠି। 2 ଘଣ୍ଟା ପୁରା ଫାଲତୁ ଗଲା।
ଭିଡ଼ିଓ।
ଏ ଏବେ
ଫ୍ରେଣ୍ଡ, ସେଠି ଦେଖିପାରୁଥିବେ ରୋଡ଼ଟା କେମିତି ହେଇଛି, ଆଉ ଏପଟ ସାଇଡ଼ଟା ବି ଦେଖିପାରୁଥିବେ, ପୁରା ପାହାଡ଼, ପୁରା ଏ ଘାଟି ପୁରା, ବାପରେ!
ରୋଡ ଦେଖନ୍ତୁ କେମିତି ପୁରା।
ଏ ପୁରା ଉଠାଣିରେ ଗାଡ଼ି ଫାଡ଼ି ଉଠୁନଥିବ ଏଠି। ପୁରା ଜଙ୍ଗଲ, ପାହାଡ଼ ଆଉ ପୁରା ଘାଟି, ମାନେ ସବୁ ଏଇଠି ପୁରା ମିକ୍ସ ହେଇଯାଇଛି। ତ ଚାଲନ୍ତୁ ଗୋଟେ ସିନେଟିକ୍ ସଟ୍ ନେଇଯିବା।
କି ସଜାଡ଼ି ଆସିବ ରେ।
ଏଠି କେହି ଆସିବାକୁ ବି ଡରିବେ।
କହିଲେ ତ
ଇଏ ଭାଇ, ଇଏ ଗୋଟା ପୁରା ହେଭି ଟର୍ନିଂ।
ହଁ।
ତୁ ସିଆଡ଼େ ଅନା, ନହେଲେ ଗଡ଼ିଯିବା ଘାଟିରେ ପୁରା।
ଖାଲି ଦେଖ ହେଲା।
ସେପଟେ ତ ଆସିଲା ବେଳେ ଆପଣଙ୍କୁ ଦେଖେଇଥିଲି ପୁରା କେମିତି ଜାଗାଟା ହେଇଛି, ରୋଡ଼ ଗୁଡ଼ା ସବୁ କେମିତି ହେଇଛି ପାହାଡ଼ ଉପରେ। ଆଉ ଏପଟେ ଗଡ଼ାଣିଟା, ମୋତେ ଲାଗୁଛି ଦୁଇ ତିନିଟା ପାହାଡ଼ ବୋଧେ ଏକାଠି ହେଇଯାଇଛି ଏଇଠି।
ଆଉ ପୁରା ରୋଡ଼ ତ ସେଇଭଳିଆ ହେଇଛି, ଆଉ ଟର୍ନିଂ ଫର୍ନିଂ ପୁରା ହେଇଛି ପୁରା। ଉପରେ ତ ଦେଖେଇଲି ପୁରା ଯେମିତି ପୁରା ଡେଞ୍ଜର ଘାଟି ଗୁଡ଼ା ସବୁ ହେଇଛି। ଗାଡ଼ି ଫାଡ଼ି ବି ଆସୁଛି, ଆପଣ ଆସିଲେ ପୁରା ଧୀରେ ଧୀରେ ଆସିବେ, ଆରାମସେ ଦେଖିକି ଆସିବେ। ତ ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ ସମସ୍ତଙ୍କୁ। ଯଦି ଭଲ ଲାଗିଛି, ଲାଇକ୍, କମେଣ୍ଟ, ସେୟାର ଆଉ ସବସ୍କ୍ରାଇବ୍ କରିନିଅନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର ବି କରିନିଅନ୍ତୁ। ତ ପୁଣି ଦେଖାହେବ ନେକ୍ସଟ ଭିଡ଼ିଓରେ, ସେତେବେଳେ ଯାଏ ରହୁଛି, ଜୟ ଜଗନ୍ନାଥ।